ଆଜି ମହାଶିବରାତ୍ରି। ତେବେ କୋଭିଡ କଟକଣା ଭିତରେ ରାଜ୍ୟରେ ଶିବ ମନ୍ଦିରରେ ଜାଗର ପାଳନ ପାଇଁ ରାଜ୍ୟ ସରକାର ଏସ୍ଓପି ଜାରି କରିଛନ୍ତି। ଚଳିତ ବର୍ଷ ଶ୍ରୀଲିଙ୍ଗରାଜ ମନ୍ଦିରରେ ସୁରୁଖୁରୁରେ ଜାଗର ଯାତ୍ରା ହେବା ସହ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବ ବୋଲି ଜିଲ୍ଲାପାଳ କହିଛନ୍ତି। କୋଭିଡ କଟକଣା ମଧ୍ୟରେ ମନ୍ଦିର ଭିତରେ ଦୀପ ଜାଳିବେ ଭକ୍ତ। ସେପରି ରାଜ୍ୟର ଅନ୍ୟ ପ୍ରମୁଖ ଶୈବପୀଠ ପୁରୀର ଲୋକନାଥ ମନ୍ଦିର, ଢେଙ୍କାନାଳର କପିଳାସ ପୀଠ, ଭଦ୍ରକର ଆଖଣ୍ଡଳମଣି ମନ୍ଦିର, କଟକର ଧବଳେଶ୍ୱର ମନ୍ଦିରରେ କୋଭିଡ କଟକଣା ମଧ୍ୟରେ ଜାଗର ପାଳନ କରାଯିବ। ଶ୍ରୀ ଲୋକନାଥଙ୍କ ମହାଦୀପ ଭୋର 4ଟାରେ ଉଠିବ। ଏଥିସହିତ ଭିତର କାଠ ନିକଟରେ ଦର୍ଶନର ବ୍ୟବସ୍ଥା ହୋଇଛି। କପିଳାସ ପୀଠରେ ଢେଙ୍କାନାଳ ଜିଲ୍ଲା ତଥା ରାଜ୍ୟ ବାହାର ଭକ୍ତଙ୍କୁ ପ୍ରବେଶ ବାରଣ କରାଯାଇଛି। ସେପରି ପ୍ରମୁଖ ମନ୍ଦିରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବଢ଼ାଯାଇଛି। ଆଜି ମହାଶିବରାତ୍ରି। ତେବେ କୋଭିଡ କଟକଣା ଭିତରେ ହିଁ ରାଜ୍ୟରେ ଶିବ ମନ୍ଦିରରେ ଜାଗର ପାଳନ ପାଇଁ ରାଜ୍ୟ ସରକାର ଯେଭଳି ଭାବେ ଇଏ ଏସ୍ଓପି ଜାରି କରିଛନ୍ତି, ଏହି ଏସ୍ଓପି ଅନୁସାରେ ହିଁ ଜାଗର ସମସ୍ତେ ପାଳନ କରିବେ। ଚଳିତ ବର୍ଷ ଶ୍ରୀଲିଙ୍ଗରାଜ ମନ୍ଦିରରେ ସୁରୁଖୁରୁରେ କିଭଳି ଭାବେ ଜାଗର ଯାତ୍ରା ହେବ ସେ ନେଇ ନିର୍ଦ୍ଧାରିତ ସମୟରେ ମଧ୍ୟ ମହାଦୀପ ଉଠିବ, ଏସବୁ ଉପରେ ଜିଲ୍ଲାପାଳ ମଧ୍ୟ କହିଛନ୍ତି। କୋଭିଡ କଟକଣା ମଧ୍ୟରେ ମନ୍ଦିର ଭିତରେ ଦୀପ ଜାଳିବେ ଭକ୍ତ। ସେପରି ରାଜ୍ୟର ଯଦି ଆମେ ଅନ୍ୟ ପ୍ରମୁଖ ଶୈବପୀଠ କଥା କହିବା, ପୁରୀର ଲୋକନାଥ ମନ୍ଦିର କଥା କୁହନ୍ତୁ, ଢେଙ୍କାନାଳର କପିଳାସ ପୀଠ, ଭଦ୍ରକର ଆଖଣ୍ଡଳମଣି ମନ୍ଦିର, କଟକର ଧବଳେଶ୍ୱର ମନ୍ଦିରରେ ମଧ୍ୟ କୋଭିଡ କଟକଣା ମଧ୍ୟରେ ଜାଗର ପାଳନ କରାଯିବ। ଶ୍ରୀ ଲୋକନାଥଙ୍କ ମହାଦୀପ ଭୋର 4ଟାରେ ଉଠିବ। ଏଥିସହିତ ଭିତର କାଠ ନିକଟରେ ଦର୍ଶନର ବ୍ୟବସ୍ଥା ମଧ୍ୟ ହୋଇଛି। କପିଳାସ ପୀଠରେ ଢେଙ୍କାନାଳ ଜିଲ୍ଲା ତଥା ରାଜ୍ୟ ବାହାର ଭକ୍ତଙ୍କୁ କିନ୍ତୁ ପ୍ରବେଶ ବାରଣ କରାଯାଇଛି। ସେପରି ପ୍ରମୁଖ ମନ୍ଦିରଗୁଡ଼ିକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଲିଙ୍ଗରାଜ ମନ୍ଦିର କଥା ଯଦି କହିବା, ତାହେଲେ ସୁରୁଖୁରୁରେ କିଭଳି ଭାବେ ଜାଗର ଯାତ୍ରା କରାଯିବ, ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବ, ଏକ ଗୁରୁତ୍ୱପୂର୍ଣ୍ଣ ନୀତି ରହିଛି। ତେଣୁ ଏସବୁ ଉପରେ ଜିଲ୍ଲାପାଳ ମଧ୍ୟ ପୂର୍ବରୁ ଯେଭଳି ଭାବେ ଏସ୍ଓପି ମଧ୍ୟ ରାଜ୍ୟ ସରକାର ଜାରି କରିଛନ୍ତି, ଜିଲ୍ଲାପାଳ ମଧ୍ୟ ବାରମ୍ବାର କହିଛନ୍ତି ଯେ ଯାହା ବି ସବୁ କିଛି ନୀତିକାନ୍ତି କରାଯିବ ବା ସମସ୍ତେ ଭକ୍ତ ଯେତେବେଳେ କି ମନ୍ଦିର ଭିତରକୁ ଯିବେ, ଦର୍ଶନ କରିବା କଥା କୁହନ୍ତୁ, ଦୀପ ଜଳାଇବା କଥା କୁହନ୍ତୁ, ସବୁ କୋଭିଡର କଟକଣା ଭିତରେ ହିଁ ସବୁ କିଛି କରାଯିବ ବା ଜାଗର ପାଳନ କରାଯିବ। ଏ ରାଜ୍ୟ ସରକାର ପୂର୍ବରୁ ଏସ୍ଓପି ଯେଭଳି ଭାବେ ଜାରି କରିଛନ୍ତି, କୋଭିଡକୁ ଦୃଷ୍ଟିରେ ରଖାଯାଇ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ଶ୍ରୀଲିଙ୍ଗରାଜ ମନ୍ଦିରରେ ସୁରୁଖୁରୁରେ କିଭଳି ଭାବେ ଜାଗର ଯାତ୍ରା କରାଯିବ, ଏହା ସହିତ ନିର୍ଦ୍ଧାରିତ ସମୟରେ କିଭଳି ଭାବେ ମହାଦୀପ ଉଠିବ ସେ ନେଇ ମଧ୍ୟ ଜିଲ୍ଲାପାଳ କହିଛନ୍ତି। ତା ସହିତ କୋଭିଡ କଟକଣା ମଧ୍ୟରେ ଭକ୍ତ ଯେଉଁ ରହିଛନ୍ତି ସେମାନେ ମନ୍ଦିର ଭିତରେ ଦୀପ ଜାଳିବେ। ଅନ୍ୟ ଯଦି ଆମେ କହିବା ପ୍ରମୁଖ ଶୈବ ପୀଠ ଗୁଡ଼ିକ କଥା କହିବା, ପୁରୀର ଲୋକନାଥଙ୍କ ମନ୍ଦିର କଥା କୁହନ୍ତୁ, ଢେଙ୍କାନାଳର କପିଳାସ ପୀଠ କଥା କୁହନ୍ତୁ, ଭଦ୍ରକର ଆଖଣ୍ଡଳମଣି ମନ୍ଦିର କଥା କୁହନ୍ତୁ ବା କଟକର ଧବଳେଶ୍ୱର ମନ୍ଦିର, ଏଇଠାରେ ମଧ୍ୟ ସବୁକିଛି କୋଭିଡ କଟକଣା ମଧ୍ୟରେ ହିଁ ଜାଗର ପାଳନ କରାଯିବ। କାରଣ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖାଯାଇ ଏଭଳି କିଛି କରାଯାଇଛି। ସଂକ୍ରମଣ ଯେଭଳି ଭାବେ ନ ବଢ଼ିବ, ସମସ୍ତେ ଭକ୍ତ କୋଭିଡ ଯେଉଁ ସବୁ କଟକଣା ରହିଛି ବା ଯେଭଳି ଭାବେ ରାଜ୍ୟ ସରକାର ଇଏ ଏସ୍ଓପି ଜାରି କରିଛନ୍ତି, ଏହି ଏସ୍ଓପିକୁ ସମସ୍ତେ ମାନିବା ଦରକାର। ଆଉ ଏହି ଏସ୍ଓପି ମଧ୍ୟରେ ବା କୋଭିଡ ଯେଉଁ କଟକଣା ଭିତରେ ହିଁ ଏଥର ଜାଗର ଯାତ୍ରା ପାଳନ କରାଯିବ ବା ଜାଗର ପାଳନ କରିବା ପାଇଁ କୁହାଯାଇଛି। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅମିୟ ରହିଛନ୍ତି। ଅମିୟ, ଯେଭଳି ଭାବେ କୋଭିଡକୁ ଦୃଷ୍ଟିରେ ରଖାଯାଇ ଏଥର ଜାଗର ପାଳନ କରିବା ପାଇଁ ରାଜ୍ୟ ସରକାର ଏସ୍ଓପି ଜାରି କରିଛନ୍ତି, ଆଉ ଭକ୍ତମାନେ ମଧ୍ୟ ଯେଭଳି ଭାବେ ସୁରୁଖୁରୁରେ ମନ୍ଦିର ଭିତରକୁ ଯିବେ ଆଉ ଯେଉଁ ସବୁ କୋଭିଡ କଟକଣା ରହିଛି ତାକୁ ମାନିବା ପାଇଁ ମଧ୍ୟ କୁହାଯାଇଛି, କ'ଣ ଦେଖୁଛନ୍ତି ବର୍ତ୍ତମାନର ପରିବେଶ? ଆପଣ କେଉଁଠାରେ ରହିଛନ୍ତି ପ୍ରଥମେ ତ ଜାଣିବାକୁ ଚାହିଁବୁ ଅମିୟ, ଏବଂ କ'ଣ ଦେଖୁଛନ୍ତି ପରିବେଶ?
ହର ହର ମହାଦେବ, ଜୟ ଭୋଲେନାଥ। ବର୍ତ୍ତମାନ ପ୍ରିୟଙ୍କା, ଆମେ ଅଛୁ ଲିଙ୍ଗରାଜ ମନ୍ଦିର ପରିସରରେ ଅଛୁ। ଆପଣ ଜାଣିଛନ୍ତି ଯେହେତୁ ଆଜି ଏକାମ୍ରଧିପତିଙ୍କର ଗୋଟେ ଉତ୍ସବ ହେଉଛି, ଅର୍ଥାତ୍ ଆଜି ହେଉଛି ମହାଜାଗର। ଆପଣ ଜାଣିଛନ୍ତି ଯେତେବେଳେ ଶ୍ରାବଣ ମାସରେ ବୋଲବମ କଥା କୁହାଯାଉ କିମ୍ବା ଶୀତଳ ଷଷ୍ଠୀ କଥା କୁହାଯାଉ, ଆପଣ ଜାଣିଛନ୍ତି ସାରା ରାଜ୍ୟ ପୁରା ଏକ ପ୍ରକାର ଉତ୍ସବରେ ମୁଖରିତ ହୋଇଥାଏ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଏଇ ଶିବରାତ୍ରି କଥା ଆମେ ଏଥିପାଇଁ କହୁଛୁ, ଆପଣ ଜାଣିଥିବେ ଯେତେବେଳେ ଶେଷ ପର୍ଯ୍ୟାୟ ପ୍ରସ୍ତୁତି ସରିଥିଲା ବିଭିନ୍ନ ଶୈବପୀଠରେ, ହଠାତ୍ ଯାହା ସ୍ୱତନ୍ତ୍ର କମିଶନ, ସ୍ୱତନ୍ତ୍ର ରିଲିଫ କମିଶନ ଯାହା ଘୋଷଣା କଲେ ଯେ ଶୈବପୀଠରେ ଭକ୍ତମାନଙ୍କୁ ବାରଣ କରାଯିବ, ଅର୍ଥାତ୍ ବିନା ଭକ୍ତରେ ଚଳିତ ବର୍ଷ ଏ ଯୋଉ ଶିବରାତ୍ରି ପାଳନ କରାଯିବ। କିନ୍ତୁ ବଡ଼ କଥା ରହୁଛି, ଯେତେବେଳେ ଭକ୍ତ ଭଗବାନ ଏକକାର ହୁଅନ୍ତି ଏବଂ ଭକ୍ତର ଡାକ ଯେତେବେଳେ ଭଗବାନ ଶୁଣନ୍ତି, ସେତେବେଳେ ସବୁକିଛି ପରିବର୍ତ୍ତନ ହେବା ମଧ୍ୟ ଆମେ ଦେଖିଛେ। ଏ କଥା ଆମେ ଏଥିପାଇଁ କହୁଛେ, ଗତକାଲି ଯେତେବେଳେ ଆଲୋଚନା ବସିତେ ବୈଠକ ବସିଥିଲା, ମନ୍ଦିର ଯେଉଁ ସେବାୟତମାନେ ରହିଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ନିଜ ଉପସ୍ଥିତି ରହିଥିଲେ, ଅଧ୍ୟକ୍ଷତା କରୁଥିଲେ, ଯେତେବେଳେ ଆଲୋଚନା କରାଗଲା ସେଥିରେ ଗୋଟେ ନିଷ୍କର୍ଷ ବାହାରିଲା ଯେ ଭକ୍ତ ସମାଗମ ହେବ ଏବଂ ଶିବରାତ୍ରି ପାଳନ କରାଯିବ, ଅର୍ଥାତ୍ ଭକ୍ତମାନେ ଆସିବେ, ଶିବରାତ୍ରି ପାଳନ କରାଯିବ, ମନ୍ଦିର ଭିତରେ ଦୀପ ଜଳି।
ହୁଁ ହୁଁ ବିଲକୁଲ।
ଟିକେ ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହିଁବେ ପ୍ରିୟଙ୍କା, ନିହାତି ଯେହେତୁ ଆଜି ଗୋଟେ ବଡ଼ ଦିନ କଲେ କିଛି ଅତ୍ୟୁକ୍ତି ହେବନି, କାରଣ ଯେହେତୁ ମହାଦେବକୁ ଆଜି ଗୋଟେ ବଡ଼ ଉତ୍ସବ। ସିଧାସଳଖ ଦେଖୁଥିବେ କିଛି ଭକ୍ତ ସକାଳୁ ଶ୍ରଦ୍ଧାଳୁ ଯେଉଁ ରହିଛନ୍ତି ସେମାନେ ଲିଙ୍ଗରାଜ ପରିସର ଭିତରେ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଏସଓପି କଥା ଯେତେବେଳେ ଆମେ ଆଲୋଚନା କରୁଥିଲେ ବା କୋଭିଡ ଗାଇଡଲାଇନ କଥା କୁହାଯାଉଥିଲା, ଠିକ ଭାବରେ ଏଥିରେ ଅନୁପାଳନ କରାଯାଉଛି। ମନ୍ଦିର ପ୍ରଶାସନ କଥା କୁହାଯାଉ କି ପୋଲିସ କଥା କୁହାଯାଉ, ସୁରକ୍ଷା ବାହିନୀ ମାନେ ରହିଛନ୍ତି, ପୁରା ଯେଉଁ ଗାଇଡଲାଇନ କିଭଳି ପାଳନ କରାଯାଉଛି ତାକୁ ଟେକ୍ନିକ ଅନୁଧ୍ୟାନ କରାଯାଉଛି, ଅର୍ଥାତ୍ ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି ତାକୁ ଏଠାରେ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଆପଣଙ୍କୁ ଟିକେ ପ୍ରଥମେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଆପଣ ସିଧାସଳଖ ଦେଖୁଥିବେ ବର୍ତ୍ତମାନ ସୂର୍ଯ୍ୟ ଉଦୟଗାମୀ ସୂର୍ଯ୍ୟ ଦେଖୁଥିବେ, ଛାଇ ଆଲୁଅର ଖେଳ ଗୋଟେ ପ୍ରକାର ଚାଲିଛି। ଏବଂ ସବୁଠୁ ବଡ଼ କଥା ରହୁଛି ଏଇ ଦୃଶ୍ୟ ସେତେବେଳେ ଅଧିକ ମନୋରଞ୍ଜନ ହେବ, ଅଧିକ ଆକର୍ଷଣ ହେବ ଯେତେବେଳେ ଅସ୍ତଗାମୀ ସୂର୍ଯ୍ୟ ଆଗେଇବେ ଏବଂ ସନ୍ଧ୍ୟା ସମୟ ଆସିବ, ସେତେବେଳେ ଆଲୋକମାଳାରେ ସାରା ରାଜ୍ୟ ଗୋଟେ ପ୍ରକାର ଗୋଟେ ଶୋଭାମଣ୍ଡିତ ହେବ। କାରଣ ଆପଣ ଜାଣିଛନ୍ତି କେବଳ ଲିଙ୍ଗରାଜ ମନ୍ଦିର ନୁହେଁ, କପିଳେଶ୍ୱର ମନ୍ଦିର କଥା କୁହାଯାଉ କିମ୍ବା ଭାସ୍କରେଶ୍ୱର ମନ୍ଦିର କୁହାଯାଉ, ଏକାଧିକ ଶୈବପୀଠ ରହୁଛି ଭୁବନେଶ୍ୱର। ଏଥିପାଇଁ ଏହାକୁ ଶୈବପୀଠ ମଧ୍ୟ କୁହାଯାଏ। ଆପଣ ଦେଖୁଥିବେ କିଛି ଶ୍ରଦ୍ଧାଳୁ ମଧ୍ୟ ଦର୍ଶନ କରି ଫେରୁଛନ୍ତି। ଚେଷ୍ଟା କରୁଛି ପ୍ରତିକ୍ରିୟା ନେବା ପାଇଁ। ଆପଣ କୋଉଠୁ ଆସିଥିଲେ?
ଓଲ୍ଡ ଟାଉନ୍ ଏଇଠୁ।
ଦର୍ଶନ କଲେ?
ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଯେତେବେଳେ କୁହାଯାଉଥିଲା ଯେ ଭିତରୁ ଭକ୍ତମାନଙ୍କୁ ଛଡ଼ାଯିବ ନାହିଁ, କିନ୍ତୁ ଆପଣମାନେ ଯେତେବେଳେ କାଲି ନିୟମ ପରିବର୍ତ୍ତନ ହେଲା କୋଭିଡ ଗାଇଡଲାଇନ ଅନୁସାରେ ଆପଣ ଦର୍ଶନ କଲେ, କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ?
ଆଜ୍ଞା। ବହୁତ ଭଲ ପ୍ରିପାରେସନ୍ ହେଇଛି, ମାନେ ଭଲ ଭାବରେ ଯେମିତି ଲାଇନ୍ଟା ବି ଆମେ ଆଗରୁ ଯେଉଁ ଲାଇନ୍ ବି କରୁଥିଲୁ ଗତ ବର୍ଷ, ସେତେ ଗତ ବର୍ଷ ତ ହେଇନଥିଲା, ତା ପୂର୍ବ ବର୍ଷ ଯେଉଁ ଲାଇନ୍ କରୁଥିଲୁ ଲୋକ ଠେଲା ପେଲାରେ ପଳେଇ ଆସୁଥିଲେ। ଏବେ ଯେଉଁ ସିଷ୍ଟମଟା ହେଇଛି ବହୁତ ଭଲ ହେଇଛି, ଦର୍ଶନ ବି ଭଲସେ ହେଇପାରୁଛି।
ଗୋଟେ ବଡ଼ କଥା ହେଉଛି, ଗତ ବର୍ଷ ତ କୋଭିଡ ରହିଥିଲା, କଟକଣା ପାଇଁ ଆକୁ ବନ୍ଦ କରାଯାଇଥିଲା। ଏ ବର୍ଷ ମଧ୍ୟ ଆପଣ ଯେତେବେଳେ ହଠାତ୍ ଶୁଣିଥିଲେ ଯେ ଏଥର ମଧ୍ୟ ଆକୁ ବାତିଲ କରାଯିବ, କେତେ କଷ୍ଟ ଅନୁଭବ ହେଉଥିଲା?
ହେଇପାରେ। ଟିକେ ମନ ଦୁଃଖ ହଉଥିଲା, କିନ୍ତୁ କିଛି ତ ଡିସିସନ୍ ଜଣା ପଡ଼ୁନଥିଲା ନା, ତ ସେଥିପାଇଁ କି।
ଯେ ୟା ଭିତରେ କେମିତି ଦେଖୁଛନ୍ତି କୋଭିଡ ଗାଇଡଲାଇନ କେମିତି ଅନୁପାଳନ କରାଯାଉଛି?
ବହୁତ ବହୁତ ଫଲୋ କରାଯାଉଛି।
ଆପଣ ପୁରା ଖୁସି ହେବେ ଅଛନ୍ତି?
ବହୁତ ଖୁସି, ମାନେ ପୁରା ସୋସିଆଲ ଡିଷ୍ଟାନ୍ସିଂ ଅଛି, ସାନିଟାଇଜ ୟୁଜ୍ ହେଉଛି, ଆଉ ଯେତିକି ମାନେ ଲୋକ ବି ଠେଲା ପେଲା ନାହିଁ, ପୁରା ଆରାମସେ ସମସ୍ତେ ଦର୍ଶନ କରିପାରୁଛନ୍ତି।
ମହାଦେବଙ୍କ ଦର୍ଶନ ହେଲା, ଆପଣ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ପ୍ରିୟଙ୍କା, ସିଧାସଳଖ ଆପଣ ଯେତେବେଳେ ପ୍ରତିକ୍ରିୟା ଶୁଣୁଥିଲେ, ଜଣେ ଭକ୍ତ ରହିଥିଲେ, ସେ ଦର୍ଶନ କରି ବର୍ତ୍ତମାନ ଫେରୁଛନ୍ତି, ଏ ପ୍ରତିକ୍ରିୟା ହିଁ ସ୍ପଷ୍ଟ ଭାବରେ ବୟାନ କରୁଛି ଯାହା ରାଜ୍ୟ ସରକାରଙ୍କ ଯେଉଁ ଗାଇଡଲାଇନ କଥା।
ବିଲକୁଲ। ନିହାତି ଅମିୟ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମେ ମଧ୍ୟ ଅନ୍ୟ ଆମେ ଆଗକୁ ମଧ୍ୟ ଦୃଶ୍ୟ ଦେଖିବା, କିନ୍ତୁ ପୁରୀ ମଧ୍ୟ ଆମେ ଟିକେ ଯିବା। ପୁରୀରେ ମଧ୍ୟ କିଭଳି ଭାବେ ବ୍ୟବସ୍ଥା କରାଯାଇଛି, ଲୋକନାଥ ମନ୍ଦିରରେ କିଭଳି ଭାବେ ରହିଛି ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ ଯେଭଳି ଭାବେ ଏ କୋଭିଡ କଟକଣା ଭିତରେ ହିଁ ତ ଜାଗର ପାଳନ କରାଯାଉଛି, ତେଣୁ ସେଠାକାର ମାହୋଲ କ'ଣ ରହିଛି, ପରିବେଶ କ'ଣ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ରହିଛନ୍ତି। ଚନ୍ଦ୍ରଶେଖର, କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ଦୃଶ୍ୟ, କ'ଣ ଦେଖୁଛନ୍ତି, ପରିବେଶ କ'ଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ପ୍ରଥମେ ତ ଆପଣଙ୍କୁ ଏବଂ ଆମ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକ ଯେଉଁମାନେ ଅଛନ୍ତି, ଭକ୍ତ ଯେଉଁମାନେ ଅଛନ୍ତି ପ୍ରଭୁ ଲୋକନାଥଙ୍କର, ସେମାନଙ୍କୁ ଆମେ ପବିତ୍ର ଜାଗର ଅବସରରେ ଅଭିନନ୍ଦନ ଜଣାଇବା। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ପ୍ରିୟଙ୍କା, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆମେ ଲୋକନାଥ ପୀଠରେ ଅଛୁ, ଭକ୍ତମାନେ ଯାଉଛନ୍ତି। ଆଜି ଯଦି କହିବା ରାତି ଭୋର 12:30ରେ ଦ୍ୱାର ଫିଟିଥିଲା, ତାପରେ ସବୁ ନୀତିକାନ୍ତି ପ୍ରଭୁଙ୍କର ସରିକି ତାପରେ ଭୋର 4ଟାରୁ ଦର୍ଶନ ଆରମ୍ଭ ହୋଇଥିଲା। ଭକ୍ତମାନେ ଯାଉଛନ୍ତି, ମୁହଁରେ ମାସ୍କ ପିନ୍ଧୁଛନ୍ତି, ତା ସହିତ ସାମାଜିକ ଦୂରତା ରଖିଛନ୍ତି। ଆମେ ଯଦି କହିବା ରାଜ୍ୟର ବିଭିନ୍ନ ଶୈବପୀଠମାନଙ୍କ ମଧ୍ୟରୁ ପୁରୀ ଲୋକନାଥ ପୀଠ ହେଉଛନ୍ତି ଅନ୍ୟତମ, ଅର୍ଥାତ୍ ଲକ୍ଷେ ଲିଙ୍ଗ ଦର୍ଶନ କରିବା ଯାହା, ପ୍ରଭୁ ଲୋକନାଥ ଲିଙ୍ଗ ଦର୍ଶନ କରିବା ସେୟା। ତ ଭକ୍ତମାନଙ୍କ ମନରେ ଗୋଟେ ଆଶଙ୍କା ଥିଲା ଯେ ଦର୍ଶନ କରିପାରିବେ କି ନାହିଁ, ସବୁ କଟକଣା ଥିଲା। ତ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ କାଲି ଯେତେବେଳେ ସବୁକିଛି ନିଷ୍ପତ୍ତି ନେଇଥିଲେ ଯେ ନାଇଁ ଭକ୍ତମାନେ ଦର୍ଶନ କରିପାରିବେ, ତା ସହିତ ଯେଉଁ ରହିଛି ଆପଣ ଦେଖିଥିବେ ଗତକାଲି ଆମେ ଦେଖାଉଥିଲେ ଦୃଶ୍ୟ ମଧ୍ୟ ସବୁ ଚୂନ ପଡ଼ିଥିଲା ଯେଉଁଠିକି ଭକ୍ତମାନେ ଉଜାଗରରେ ଦୀପ ଜାଳିପାରିବେ। ଆମେ ଯଦି କହିବା ଅନ୍ୟ ଶୈବପୀଠମାନଙ୍କରେ ଯେଉଁ କଟକଣା ରହିଛି କେବଳ ନୀତିକାନ୍ତି ପାଳନ କରାଯିବ, କିନ୍ତୁ ଏ ଜାଗାରେ ଆମେ ଯଦି ଦେଖିବା ଏଠାରେ ଭକ୍ତମାନେ ଦୀପ ଜାଳି ଉଜାଗର ରହିପାରିବେ।
ହୁଁ ହୁଁ
ଆମ ସହିତ ଅଛନ୍ତି ଗବେଷକ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଶରତ ମହାନ୍ତି, କ'ଣ କହିବେ? ନିଶ୍ଚିତ ଭାବେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, କିଭଳି ଭାବେ ଦେଖୁଛନ୍ତି, କ'ଣ କହିବେ ଆଜି ଜାଗର ଅବସରରେ?
ଦେଖନ୍ତୁ, ଜାଗରରେ ହେଉଛନ୍ତି, ଇଏ ହେଉଛନ୍ତି କାମନା ଲିଙ୍ଗ, ପଶ୍ଚିମ ପଟକୁ ମୁଖ କରିକି ବସିଛନ୍ତି। ସ୍ୱୟଂ ରାଘବେନ୍ଦ୍ର ସରକାର ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛନ୍ତି। ତେଣୁ ଆଜି ଯେହେତୁ ଶିବରାତ୍ରି, ଏ ଶ୍ରୀକ୍ଷେତ୍ରର ରକ୍ଷାକର୍ତ୍ତା ଭଣ୍ଡାର ରକ୍ଷକ ମହାପ୍ରଭୁ ଲୋକନାଥ ସଦା ସର୍ବଦା ଜାଗ୍ରତ। ଯେଉଁଠି 2 ଘଣ୍ଟାରୁ 2.5 ଘଣ୍ଟା କାଳ ଅଭିଷେକ କଲେ ମନବାଞ୍ଛା ପୂର୍ଣ୍ଣ ହୋଇନଥାଏ, ଏଠି ଖାଲି ଏଠାରେ ଦର୍ଶନ ନଥାଏ, କାହିଁକିନା ବର୍ଷକେ ଗୋଟିଏ ଦିନ ମହାପ୍ରଭୁଙ୍କର ଦର୍ଶନ ପଙ୍କଝୁଳା ଏକାଦଶୀ। ଅନ୍ୟ ଦିନରେ ବେଲପତ୍ର, ଫୁଲ, ଚମ୍ପକ, କଦଳୀ, କୁଆ, ସର ଇତ୍ୟାଦି ଦ୍ୱାରା ମହାପ୍ରଭୁ ନିମଜ୍ଜିତ ହୋଇକି ରହିଥାନ୍ତି। ଆଜି ମଧ୍ୟ ସେ ଯେତେବେଳେ ଗଙ୍ଗା ତାଙ୍କ ଶିରରୁ ବାହାରିଛନ୍ତି ଏବଂ ସେ ବର୍ତ୍ତମାନ ନିମଜ୍ଜିତ ହେଇସାରିଲେଣି, ଜଳ ମଧ୍ୟରେ ପ୍ଲାବିତ ହେଇସାରିଲେଣି। ଏଇ ଜାଗାରେ ଆସିକିରି ବୃଷଭ ପାଖରେ ପହଞ୍ଚିକିରି ପାର୍ବତୀ ସାଗରେ ହସ୍ତପଦ ଧୌତ ପୂର୍ବକ ମହାପ୍ରଭୁ ଅକର୍ମ କର୍ମଦାୟକ ଆମ ଆପଣଙ୍କ ନିକଟରେ ହାଜିରା ହେଲି ଏତିକି କହିଦେଲେ ମଧ୍ୟ ତାର ମନବାଞ୍ଛା ମହାପ୍ରଭୁ ପୂର୍ଣ୍ଣ କରିଥାନ୍ତି। ଲୋକନାଥ ହେଉଛନ୍ତି ମହାପ୍ରଭୁ ଆଶୁତୋଷ, ଖୁବ୍ ଶୀଘ୍ର ଯେହେତୁ ବର ପ୍ରଦାନ କରିଥାନ୍ତି। ଆଜି ଲକ୍ଷ ଲକ୍ଷ ଭକ୍ତଙ୍କର ଏଠି ସମାଗମ ଘଟିଛି ଏବଂ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଅର୍ଥାତ ରାମଚନ୍ଦ୍ରଙ୍କ ଦ୍ୱାରା ବର ପାଇଛନ୍ତି। ତେଣୁ ଲୋକମାନଙ୍କର ହିତ କରୁଥିବାରୁ ତାଙ୍କର ନାମ ହେଲା ଲୌକେଶ୍ୱର ବା ଲୋକନାଥ ହେଇଛି। ଏବଂ ଶ୍ରୀକ୍ଷେତ୍ରରେ ଯେହେତୁ ମହାପ୍ରଭୁ ଲାଉ ଦ୍ୱାରା ପ୍ରତିଷ୍ଠିତ ହୋଇଛନ୍ତି, ଗଙ୍ଗା ଅହର୍ନିଶି ତାଙ୍କ ମଥାରୁ ବାହାରୁଛନ୍ତି। କୈଳାସ ପର୍ବତରେ ଯଦିଓ ସବୁ ସମୟରେ ଅଧିଷ୍ଠାନ କରିଥାନ୍ତି, କିନ୍ତୁ ଯେହେତୁ ଭଣ୍ଡାର ରକ୍ଷକ ମହାପ୍ରଭୁ ଏଇଠାରେ ସଦାସର୍ବଦା ଜାଗ୍ରତ ଏବଂ ସେ ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବେ ପ୍ରିୟଙ୍କା, ଶୁଣୁଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସି ବାବା ଲୋକନାଥଙ୍କର ଦର୍ଶନ କରୁଛନ୍ତି। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ଆମେ ଯଦି କହିବା ପ୍ରିୟଙ୍କା, ତ୍ରେତୟା ଯୁଗରେ ପୌରାଣିକ କଥା ଅନୁଯାୟୀ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏଠାରେ ଏକ ଲାଉକୁ ଶିବଲିଙ୍ଗ ରୂପେ ପୂଜା କରିଥିଲେ। ତ ସେବେଠାରୁ ଏଠି ଲୋକନାଥଙ୍କ ନାମରେ ପରିଚିତ ରହିଛନ୍ତି। ତା ସହିତ ଶ୍ରୀମନ୍ଦିର ସହିତ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ ରହିଛି ନୀତିକାନ୍ତି ପ୍ରଭୁ ଲୋକନାଥଙ୍କର। ଭଣ୍ଡାର ରକ୍ଷକ ଯେଉଁ ଆମେ ଯଦି କହିବା, ଭଣ୍ଡାର ରକ୍ଷକ ଭାବେ ଲୋକନାଥ ଜଗିକି ରହିଥାନ୍ତି। ଆମ ସହିତ ଭକ୍ତ ଅଛନ୍ତି, ଆଲୋଚନା କରିବା। ମା, ଆଜି ଦର୍ଶନ କଲେ, କେତେ ଖୁସି? ଯେଉଁ କଟକଣା ଥିଲା, ଆପଣ ମୁହଁରେ ମାସ୍କ ପିନ୍ଧିଛନ୍ତି, ଯେଉଁ ସବୁ ନିୟମ ମାନିଛନ୍ତି।
ହଁ, ବହୁତ ସୁନ୍ଦର ଭାବେ ଲୋକନାଥଙ୍କର ଆମେ ଦର୍ଶନ କରିଲୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଲାଇନରେ ଧୀରେ ଧୀରେ ସବୁ ଛାଡ଼ିଲେ, ମୋର ଅସୁବିଧା କିଛି, ସବୁ ସୁନ୍ଦର ହେଇଛି। ଯେ ସେଇ ଯେଉଁ ପୁରୁଣା ପରିବେଶ ଆମେ ଦେଖୁଛୁ, ଗୋଟେ ଚୁଡ଼ା ଘଷା ହେଉଥିବ, ତାକୁ କିଣୁଥିବୁ, ଦଉଥିବୁ, ସେଗୁଡ଼ାକ ଆଉ ହେଲାନି। ଏଇଟା ଟିକେ ମନ ଦୁଃଖ ରହିଲା। ସେଇ ଫୁଲ, ପୁଷ୍ପ, କଦଳୀ, କ୍ଷୀର ଦେଇ ଦେଇକି ଚାଲି।
ଆଜି ଉଜାଗର ରହିକି ଦୀପ ଜାଳିବେ ଏଠି?
ଇଚ୍ଛା ତ ଅଛି, ଦେଖାଯାଉ।
ନିଶ୍ଚିତ ଭାବେ ପ୍ରିୟଙ୍କା, ଯଦି ଆମେ କହିବା
ଚନ୍ଦ୍ରଶେଖର, ଆମେ ଫେରୁଛୁ ଆପଣଙ୍କ ପାଖକୁ, ଆହୁରି ମଧ୍ୟ ଭକ୍ତମାନେ ଆସିବେ ଏବଂ ପ୍ରତିକ୍ରିୟା ମଧ୍ୟ ନେବା ଆମେ ସେମାନଙ୍କର କେତେ ଖୁସି ରହିଛନ୍ତି। କାରଣ ଏ ବର୍ଷ ଯଦି ଆମେ କହିବା କୋଭିଡ ସ୍ଥିତି ଭିତରେ ହିଁ ଆମକୁ ପାଳନ କରିବା ପାଇଁ ପଡୁଛି, କିନ୍ତୁ ଗୋଟେ ଖୁସିର କଥା ଯେ ଅନୁମତି ମିଳିଛି, ମନ୍ଦିର ଭିତରେ ଭକ୍ତମାନେ ଯାଇପାରିବେ, ଦୀପ ଲଗାଇ ପାରିବେ। ଫେରୁଛି ଆପଣଙ୍କ ପାଖକୁ। ବାଲେଶ୍ୱର ମଧ୍ୟ ଟିକେ ପରିବେଶ ଆମେ ଦେଖିନେବା, ବାଲେଶ୍ୱରରେ କିଭଳି ରହିଛି, ସେଠାରେ ମଧ୍ୟ କିଭଳି ଭକ୍ତମାନେ ମନ୍ଦିରକୁ ଯାଉଛନ୍ତି ଏବଂ ଦୀପ ଜାଳୁଛନ୍ତି, କିଭଳି ମାହୋଲ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସର୍ବେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, କିଭଳି ଦେଖୁଛନ୍ତି ପରିବେଶ ଆଜିର ଏବଂ ଭକ୍ତମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଆମେ ବର୍ତ୍ତମାନ ଅଛୁ ପ୍ରିୟଙ୍କା, ବାଲେଶ୍ୱର ସହରର ଝାଡ଼େଶ୍ୱର ମନ୍ଦିରରେ ଆମେ ଅଛୁ। ଯେ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଶିବରାତ୍ରି ଦିନ ବାଲେଶ୍ୱର ଜିଲ୍ଲାରେ କୌଣସି ଶୈବ ମନ୍ଦିରକୁ କୌଣସି ଭକ୍ତ ଯାଇପାରିବେ ନାହିଁ, କେବଳ ସେବାୟତମାନଙ୍କ ଦ୍ୱାରା ନୀତିକାନ୍ତି ସମ୍ପନ୍ନ ହେବ। ମହାଦେବଙ୍କ ମହାଦୀପ ମଧ୍ୟ ସେ ସେବାୟତମାନଙ୍କ ଦ୍ୱାରା ମନ୍ଦିର ଚୂଡ଼କୁ ଉଠିବ। କିନ୍ତୁ ଗତକାଲି ସନ୍ଧ୍ୟା ସମୟରେ ରାତି 8ଟା ପରେ ପୁଣି ଜିଲ୍ଲା ପ୍ରଶାସନ ଏକ ନୂଆ ନିଷ୍ପତ୍ତି ନେଲେ ଯେ ମନ୍ଦିର ଭିତରକୁ ଭକ୍ତମାନେ ଯିବେ, ଶୃଙ୍ଖଳାଗତ ବା କୋଭିଡ ଗାଇଡଲାଇନ୍ସ ଅନୁସାରେ ଯିବେ ଆଉ ଦର୍ଶନ କରିକି ଆସିବେ। ସମସ୍ତଙ୍କ ମୁହଁରେ ମାସ୍କ ରହିବା ଜରୁରୀ, ନୋ ମାସ୍କ ନୋ ଏଣ୍ଟ୍ରି। ଏଠି ମଧ୍ୟ ଝାଡ଼େଶ୍ୱର ମନ୍ଦିର ଆଗରେ ମଧ୍ୟ ବୋର୍ଡ ମରାଯାଇଛି, ମାସ୍କ ନାହିଁ ତ ମନ୍ଦିର ଭିତରକୁ ପ୍ରବେଶ ନାହିଁ। ଯଦିଓ ସକାଳ 7ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅନୁମତି ଦିଆଯାଇଛି, କିନ୍ତୁ ଆଜି ସକାଳେ ଆମେ ଏଠି ଲକ୍ଷ୍ୟ କଲୁ ଯେ ସକାଳ 7ଟା ପୂର୍ବରୁ ଭକ୍ତମାନେ ଆସିକି ଏଠି ଅପେକ୍ଷା କରିଥିଲେ। ତାପରେ ଆଉ ଗୋଟେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ମନ୍ଦିର ଆଗରେ କୌଣସି ଅସ୍ଥାୟୀ ଦୋକାନ, ଆପଣ କହିପାରିବେ ଦୀପ ବିକ୍ରି କରିବା ହେଉ କି ଭୋଗ ବିକ୍ରି କରିବା ପାଇଁ ମଧ୍ୟ, ସେଥିପାଇଁ ମଧ୍ୟ ଅଙ୍କୁଶ ଲଗାଯାଇଛି। ଯେଉଁମାନେ ମନ୍ଦିର ଭିତରେ ଯେଉଁମାନେ ସ୍ଥାୟୀ ଦୋକାନ, ଯେଉଁମାନେ ବର୍ଷ ତମାମ ବିକ୍ରି କରୁଥିଲେ, ସେମାନେ କେବଳ ଏଠି ବ୍ୟବସାୟ କରିପାରିବେ, କୌଣସି ଅସ୍ଥାୟୀ ଦୋକାନ ଖୋଲିବେ ନାହିଁ। ତେଣୁ ଗହଳିକୁ ଲକ୍ଷ୍ୟ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଗାଇଡଲାଇନ୍ସ ବ୍ୟବସ୍ଥା କରାଯାଇଛି। କିନ୍ତୁ ଭକ୍ତମାନେ ଆଶା ଓ ଆଶଙ୍କାରେ ଥିଲେ ଯେ ମହାଶିବରାତ୍ରି ଦିନ ମନ୍ଦିର ଭିତରକୁ ଯାଇପାରିବେ ନାହିଁ ଆଉ ଦର୍ଶନ କରିପାରିବେ ନାହିଁ। କିନ୍ତୁ ଯେତେବେଳେ ଗତକାଲି ବିଳମ୍ବିତ ସମୟରେ ବା ସନ୍ଧ୍ୟା ପରେ ଯେତେବେଳେ ପ୍ରଶାସନ ନିଷ୍ପତ୍ତି ବଦଳାଇଲା, ତେଣୁ ସେଇ ଦୃଷ୍ଟିରୁ ଶିବରାତ୍ରି ଦିନ ଯେତିକି ଗହଳି ହେବା କଥା ସିଏ ମାନେ ସେଭଳି ଗହଳି ମଧ୍ୟ ଆଜି ନାହିଁ। କିନ୍ତୁ ଭକ୍ତମାନେ ଧୀରେ ଧୀରେ ଆସୁଛନ୍ତି ଆଉ ଶାନ୍ତି ଶୃଙ୍ଖଳା ମଧ୍ୟରେ ଦର୍ଶନ କରୁଛନ୍ତି। ଯେଉଁମାନେ ଦର୍ଶନ କରିକି ଆସିଛନ୍ତି, ପ୍ରିୟଙ୍କା, କିଛି ଭକ୍ତଙ୍କ ପ୍ରତିକ୍ରିୟା ଆମେ ନେବା। ମ୍ୟାଡ଼ାମ, ଆପଣ ଯାଇଥିଲେ, ଦର୍ଶନ କରିକି ଆସିଲେ, ଆପଣ କେତେବେଳେ ଜାଣିଲେ ଯେ ଆଜି ଦର୍ଶନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅନୁମତି ଦିଆଯାଇଛି ବୋଲି?
କାଲି ରାତି 10ଟା ବେଳେ।
ଜାଣିଲେ ଆପଣ, କେମିତି ଲାଗୁଛି ଆଜି ଦର୍ଶନ କଲା?
ଭଲ ଲାଗୁଛି। ଠାକୁରଙ୍କ ଦର୍ଶନ କଲା ପରେ ଆମ ମନ ପବିତ୍ର ଆସୁଛି। କରୋନା କଟକଣା ଯୋଗୁଁ ମଧ୍ୟ ଯାତ୍ରୀ ଭକ୍ତମାନେ ଆସିକି ଠାକୁର ଦର୍ଶନ।
ଆଶା ଆଶଙ୍କାରେ ଥିଲେ ଦର୍ଶନ ମିଳିବ କି ନାହିଁ, ମନ୍ଦିର ଭିତରକୁ ଯିବେ ନାହିଁ, ଯେତେବେଳେ ଆପଣ ଜାଣିଲେ ଆଉ ଆଜି ଦର୍ଶନ କଲା ପରେ କେମିତି ଲାଗୁଛି ଆପଣଙ୍କୁ?
ଆଜି ପବିତ୍ର ଶିବରାତ୍ରି, ମହାଶିବରାତ୍ରି, ଯାଇକି ଆମେ ବହୁତ ଆଶଙ୍କାରେ ଥିଲୁ ଯେ ଯେତେବେଳେ ଜିଲ୍ଲା ପ୍ରଶାସନ ମନା କରୁଥିଲେ ଯେ ଶିବରାତ୍ରି ଦିନ କୌଣସି ଗହଳି ହେଇପାରିବନି, ମନ୍ଦିର କେବଳ ପୂଜକମାନେ ପୂଜା କରିବେ।
ନିହାତି ସର୍ବେଶ୍ୱର, ଫେରୁଛୁ ଆପଣଙ୍କ ପାଖକୁ, ପୁଣି ଫେରିବୁ ଏବଂ କିଭଳି ରହୁଛି ଭକ୍ତମାନଙ୍କ ପ୍ରତିକ୍ରିୟା ମଧ୍ୟ, ଅନେକ ଭକ୍ତଙ୍କ ପ୍ରତିକ୍ରିୟା ଆମେ ନେବା, କିନ୍ତୁ ପୁଣି ଲିଙ୍ଗରାଜ ମନ୍ଦିର ନିକଟରେ ରହିଛନ୍ତି ଅମିୟଙ୍କ ପାଖକୁ ଯିବା। ଅମିୟ, ବର୍ତ୍ତମାନ ଆମେ ପୁରୀର ମଧ୍ୟ କିଛି ଭକ୍ତଙ୍କ ପ୍ରତିକ୍ରିୟା ଚନ୍ଦ୍ରଶେଖର ନେଉଥିଲେ, ଯେଭଳି ଭାବେ ସର୍ବେଶ୍ୱର ମଧ୍ୟ ନେଉଥିଲେ ପ୍ରତିକ୍ରିୟା ଭକ୍ତମାନଙ୍କର, ସେଭଳି ସେଠାରେ ମଧ୍ୟ ଲିଙ୍ଗରାଜ ମନ୍ଦିର ମଧ୍ୟ ଆପଣ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେଇଛନ୍ତି, କାରଣ ଲୋକଙ୍କ ମନରେ ଗୋଟେ ଭୟ ରହିଥିଲା ଭକ୍ତମାନଙ୍କର ଯେ ଏଥର ଆମେ ମନ୍ଦିରକୁ ଯାଇପାରିବା କି ନାହିଁ, ଦୀପଟି ଜାଳିପାରିବା କି ନାହିଁ, କିନ୍ତୁ ଇଏ ଟିକେ ଆଶ୍ୱସ୍ତି ରହିଛି, ମନ୍ଦିରକୁ ଯାଉଛନ୍ତି, କିନ୍ତୁ ଯାହା କିଛି କରାଯାଉଛି ସବୁ କିଛି କୋଭିଡ କଟକଣା ଭିତରେ, ଆଉ ତା ସହିତ ମାସ୍କ ପିନ୍ଧିବା ମଧ୍ୟ ଜରୁରୀ, ଇଏ ମଧ୍ୟ ଗୋଟେ ରହିଛି ନିୟମ।
ନିଶ୍ଚୟ ପ୍ରିୟଙ୍କା, ଯେଉଁ ଆପଣ ଯେଉଁ କଥା କହୁଥିଲେ ଦୀପ ଜଳିବ ନା ନାହିଁ, ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇଛି, ଆଉ ଥରେ ମଧ୍ୟ ଦେଖାଉଛି। ଆମେ ନ୍ୟୁଜ୍ ସେଭେନ୍ ଯେଉଁ ଦର୍ଶକ ରହିଛନ୍ତି ବା ଯେଉଁମାନେ ଲିଙ୍ଗରାଜ ମନ୍ଦିର ଆସିପାରିନାହାନ୍ତି, ଆମେ ସେ ଦୃଶ୍ୟ ଦେଖାଉଛୁ। ଆପଣ ଯେମିତି ଦେଖୁଥିଲେ ଯେ ବିଭିନ୍ନ ଶୈବପୀଠରେ ତ ବିଭିନ୍ନ ଯେଉଁ ପରମ୍ପରା କଥା କୁହାଯାଏ କିମ୍ବା ଇତିହାସ ମଧ୍ୟ ରହିଛି, ଯାହା ଆମକୁ କହୁଥିଲେ, ଯେମିତି ଲୋକନାଥ କଥା ଆମେ ଶୁଣୁଥିଲେ, ବାଲେଶ୍ୱର କଥା ଶୁଣୁଥିଲେ, ଏବେ ଆମେ ଲିଙ୍ଗରାଜ ପରିସରରେ କ'ଣ ନୀତିକାନ୍ତି ସକାଳୁ ହେଇଛି, କ'ଣ ସବୁ ନୀତିକାନ୍ତି ବାକି ଅଛି, ଆମ ସହ ସିଧାସଳଖ ସେବକ ଯୋଡ଼ି ହେଇଛନ୍ତି, ଆଲୋଚନା କରିବା। ନା କେତେବେଳୁ ପହଡ଼ ପଡ଼ିଲା, କ'ଣ ସବୁ ନୀତିକାନ୍ତି ସକାଳୁ?
ସକାଳ 3ଟାରେ ପହଡ଼ ଖୋଲା ହେଲା। ସକାଳ 3ଟାରେ ପହଡ଼ ଖୋଲା ହେଇସାରିଲା ପରେ ମଙ୍ଗଳ ଆଳତୀ ଅବକାଶ ନୀତି ପରେ ବର୍ତ୍ତମାନ ସାହାଣ ମେଲା ଦର୍ଶନ ଚାଲିଛି ଏବଂ ରୋଷ ହୋମ ସରିଛି ଏବଂ ସାହାଣ ମେଲା ଦର୍ଶନ ବର୍ତ୍ତମାନ ସୁଦ୍ଧା 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ଚାଲିବ ଏବଂ ତାପରେ ଅନ୍ୟାନ୍ୟ ନୀତିକାନ୍ତି ସବୁ।
ନହେଲେ ତ ପୁଣି 11ଟା ବେଳକୁ ତ ପୁଣି ସାହାଣ ମେଲା ବନ୍ଦ ହେବ ଏବଂ ତାପରେ ପୁଣି ମନ୍ଦିର କେତେବେଳେ ଖୋଲିବ?
11ଟାରେ ସାହାଣ ମେଲା ଯେଉଁ ଥାଏ ମନ୍ଦିର ଭିତର ପର୍ଯ୍ୟନ୍ତ, ଗର୍ଭଗୃହ ପର୍ଯ୍ୟନ୍ତ ଯେଉଁ ସାହାଣ ମେଲା ଥାଏ, ଏ ବର୍ଷ ସେଇଟା ନାହିଁ, ଗର୍ଭଗୃହ ଭିତରକୁ ଆଲାଉ କରାଯାଉ ନାହିଁ କୋଭିଡ଼ ପାଇଁ। ତେଣୁ ଯେଉଁ ସାହାଣ ମେଲା ଦର୍ଶନ ଚାଲିଛି ବର୍ତ୍ତମାନ ଆଡ଼କାଠ ପର୍ଯ୍ୟନ୍ତ ଦର୍ଶନ ଚାଲିଛି, ସେଇ ଆଡ଼କାଠ ଦର୍ଶନଟା ଆଜି ଦିନ ସାରା ଚାଲିବ। ତେଣୁ ଭିତର ନୀତିକାନ୍ତି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ, ଯେମିତି ଭିତର ନୀତିକାନ୍ତି ହେଉଛି ସେମିତି ନୀତିକାନ୍ତି।
ଗୋଟେ ବଡ଼ କଥା ରହୁଛି, ଗତ ବର୍ଷ କୋଭିଡ ପାଇଁ ତ ବନ୍ଦ ରହିଥିଲା, ଏ ବର୍ଷ ମଧ୍ୟ ଯୋଉ ଆଶା ଆଶଙ୍କା ଥିଲା ବିନା ଭକ୍ତରେ ଆପଣ ଯେତେବେଳେ ଭିତରକୁ ଆସୁଥିଲେ କେତେ ବ୍ୟଥିତ କରୁଥିଲେ ବା କେତେ କଷ୍ଟ ଲାଗୁଥିଲା?
ଲୋକଙ୍କର ଗୋଟେ ଇଚ୍ଛା ଶକ୍ତି ଥିଲା କି ବହୁତ ମାନେ ବର୍ଷ ଆମର ରଥଯାତ୍ରା ବି ମଧ୍ୟ ବନ୍ଦ କରାଯାଇଥିଲା, ତେଣୁ ଗୋଟେ ଇଚ୍ଛା ଥିଲା କି ମହାପ୍ରଭୁଙ୍କର ଜାଗର ଯାତ୍ରାଟା କେମିତି ସୁରୁଖୁରୁରେ ହେବ ଏବଂ ସରକାରଙ୍କର ପ୍ରୟାସ ଏବଂ ପ୍ରଶାସନର ପ୍ରୟାସ, ପୋଲିସ ପ୍ରଶାସନ ସମସ୍ତଙ୍କର ପ୍ରୟାସ ଯୋଗୁଁ ଆଜି ଜାଗର ଯାତ୍ରା ମଧ୍ୟ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ସୁଦ୍ଧା ନୀତିକାନ୍ତି ମଧ୍ୟ ଠିକଠାକ ଚାଲିଛି ଏବଂ ଲୋକମାନେ ମଧ୍ୟ ଭଲରେ ଆଡ଼କାଠ ପାଖରେ ଦର୍ଶନ କରୁଛନ୍ତି।
କୁହାଯାଏ ସେ ହେଉଛନ୍ତି ଭୋଲେନାଥ, ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି, ଭକ୍ତ ଡାକିଲେ ଚାଲି ଆସନ୍ତି ବା ଭକ୍ତ ପାଖକୁ ପଳେଇ ଆସନ୍ତି।
ସେଇ ବିଶ୍ୱାସ ରହିଛି ଲୋକଙ୍କର, ସେଇ ବିଶ୍ୱାସ ରହିଛି ମନରେ। ତେଣୁ ସମସ୍ତେ କେବଳ ଠାକୁରଙ୍କର ଯେତେବେଳେ ମନା କରାଯାଇଥିଲା କି ଦର୍ଶନ ବନ୍ଦ ରହିବ,
ନିହାତି ଭାବେ ବିଲକୁଲ ଭାବେ ଆମେ ଆପଣ ପ୍ରତିକ୍ରିୟା ମଧ୍ୟ ଇଏ ନେଉଛନ୍ତି। ବର୍ତ୍ତମାନ ନୀତିକାନ୍ତି ମଧ୍ୟ ଯେଭଳି ଭାବେ ଆପଣ ତଥ୍ୟ ରଖୁଥିଲେ, ସାଣମେଳା ଦର୍ଶନ ଚାଲିଛି, ଆଗକୁ ମଧ୍ୟ ଯେଉଁ ସବୁ ନୀତିକାନ୍ତି ରହିଛି ତାହା ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମିୟ ସିଧାସଳଖ ଆମକୁ ପରିବେଶ ବିଷୟରେ ଦେଖାଉଥିଲେ ଏବଂ ଦୃଶ୍ୟ ମଧ୍ୟ ଦେଖାଉଥିଲେ କିଭଳି ଭାବେ ଲିଙ୍ଗରାଜ ମନ୍ଦିର ରହିଛି ସକାଳୁ ସକାଳୁ। ତା ସହିତ ପୁରୀରୁ ମଧ୍ୟ ଚନ୍ଦ୍ରଶେଖର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଲୋକନାଥ ମନ୍ଦିରରେ କିଭଳି ରହିଛି ସମସ୍ତ ପ୍ରକାର ପରିବେଶ କଥା କୁହନ୍ତୁ, ନୀତିକାନ୍ତି କ'ଣ ରହିଛି ସେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କୁ। ବାଲେଶ୍ୱର ମଧ୍ୟ ଆମକୁ ସର୍ବେଶ୍ୱର ଆମ ସହିତ ଯୋଡ଼ି ହୋଇଥିଲେ, ଝାଡ଼େଶ୍ୱର ମନ୍ଦିରରେ ମଧ୍ୟ ଦେଖାଉଥିଲେ ପରିବେଶ କ'ଣ ରହିଛି, ଭକ୍ତମାନେ କିଭଳି ଭାବେ ମନ୍ଦିରକୁ ଯାଉଛନ୍ତି ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଉଥିଲେ। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ଜାଗର ଯାତ୍ରା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। କୋଭିଡ କଟକଣା ମଧ୍ୟରେ ବାବା ଧବଳେଶ୍ୱର ପୀଠରେ ମହାଶିବରାତ୍ରି ପାଳନ ହୋଇଛି। ଆଠଗଡ଼ ପ୍ରଶାସନ ପକ୍ଷରୁ ପୀଠରେ 144 ଧାରା ଜାରି କରାଯାଇଛି। ଦିନରେ 4 ଧୂପ 5 ଅବକାଶ ନୀତି ସମାପନ ପରେ ସନ୍ଧ୍ୟା ଧୂପ ପରେ 4 ପ୍ରହର ପୂଜା, ପ୍ରଥମ ପ୍ରହର ଅଭିଷେକ, ଦ୍ୱିତୀୟ ପ୍ରହର ପୂଜା ସହିତ ମହାଦୀପ ପ୍ରସ୍ତୁତି, ରାତି 11ଟା ପରେ ତୃତୀୟ ପ୍ରହର ନୀତି କରାଯାଇ ତ୍ରୟୋଦଶୀ ଚତୁର୍ଦ୍ଦଶୀ ସନ୍ଧିରେ ଲାଗି ହେବ ବାବାଙ୍କର ଅତି ପ୍ରିୟ ମାଣ୍ଡୁଅ ଭୋଗ। ବେଢ଼ା ପରିକ୍ରମା ହରିହର ଭେଟ କରାଯାଇ ଶେଷ ରାତି 12ଟା ପରେ ଉଠିବ ମହାଦୀପ। ଏହି ନିଷ୍ପତ୍ତି ହୋଇଛି। ବିରୂପାକ୍ଷ ପ୍ରଧାନ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବିରୂପାକ୍ଷ, ଯେଭଳି ଭାବେ ଇଏ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି, କିଭଳି ଦେଖୁଛନ୍ତି ପରିବେଶ, କ'ଣ ଦେଖୁଛନ୍ତି, କ'ଣ ବର୍ତ୍ତମାନର ନୀତିକାନ୍ତି ସବୁ ଶେଷ ହେଲାଣି ଏବଂ ଆଗକୁ ରହିଛି, ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପ୍ରିୟଙ୍କା, ଭୋର 3ଟାରୁ ମନ୍ଦିର ଖୋଲି ପ୍ରଥମେ ନୀତିକାନ୍ତି ସହିତ ବାବା ଧବଳେଶ୍ୱରଙ୍କ ପୀଠରେ ବିଭିନ୍ନ ପ୍ରକାର ଯାହା ରହିଛି ବାବାଙ୍କର ନୀତିକାନ୍ତି ସମାପନ ହେଇଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ପୀଠକୁ ସମ୍ପୂର୍ଣ୍ଣ ଭାବରେ 144 ଧାରା ଜାରି କରାଯାଇଛି, ଭକ୍ତମାନଙ୍କୁ ବାରଣ କରାଯାଇଛି। ରାଜ୍ୟରେ ଅନ୍ୟ ଶୈବପୀଠ ଯେମିତି ଭକ୍ତମାନଙ୍କୁ ଦର୍ଶନ ପାଇଁ ସୁଯୋଗ ମିଳୁଛି, କିନ୍ତୁ ବାବା ଧବଳେଶ୍ୱର ପାଇଁ ଦର୍ଶନ ପାଇଁ ଭକ୍ତମାନେ ବଞ୍ଚିତ ଅଛନ୍ତି। କିନ୍ତୁ କହିବା ବର୍ଷ ତମାମ ଅନେଇ ବସିଛନ୍ତି, ଯାହା ବାବାଙ୍କର ଅତି ପ୍ରିୟ ଯୋଉ ମାଣ୍ଡୁଅ ଭୋଗ ଅଛି, ମାଣ୍ଡୁଅ ଭୋଗ ପାଇବା ପାଇଁ ଭକ୍ତମାନେ ଅନେଇ ବସିଥାନ୍ତି, ତାର ମଧ୍ୟ ବଞ୍ଚିତ ଅଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ନୀତିକାନ୍ତି ଚାଲି ରହିଛି, କିନ୍ତୁ ଭକ୍ତମାନେ ବଞ୍ଚିତ ଅଛନ୍ତି।
ଧନ୍ୟବାଦ ବିରୂପାକ୍ଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିରୂପାକ୍ଷ ରହିଥିଲେ ଏବଂ ସେ କଣ କଣ ନୀତିକାନ୍ତି ସରିଲାଣି, ଆଗକୁ ରହିଛି ସେ ସମ୍ପର୍କରେ ଅଧିକ ମଧ୍ୟ ସୂଚନା ଦେଉଥିଲେ। କ୍ଷୁଦ୍ର ମୂର୍ତ୍ତି କାରିଗର ରେଶମ ସହରର ସତ୍ୟ ମହାରଣା ନିଜର ପୂର୍ବ ରେକର୍ଡକୁ ପୁଣି ଭାଙ୍ଗିଲେ। ଏଥର ସେ ସବୁଠାରୁ ଛୋଟ ଶିବଙ୍କ ମୂର୍ତ୍ତି ଓ ଶିବଲିଙ୍ଗ ତିଆରି କରି ନିଜର 2017ରେ କରିଥିବା ରେକର୍ଡକୁ ଭାଙ୍ଗିଛନ୍ତି। ଚଳିତ ଥର ସେ ଚଖଡ଼ିକୁ କାଟି ସବୁଠାରୁ ଛୋଟ 2.5 ସେଣ୍ଟିମିଟର ଉଚ୍ଚ ଶିବଙ୍କ ମୂର୍ତ୍ତି ତିଆରି କରିଛନ୍ତି। କେବଳ ସେତିକି ନୁହେଁ, ସେ କାଠକୁ କାଟି 3ଟି ଶିବଙ୍କ ମୂର୍ତ୍ତି ତିଆରି କରିଛନ୍ତି, ଯାହାର ଉଚ୍ଚତା 5 ମିଲିମିଟର, 1.3 ସେଣ୍ଟିମିଟର ଓ 4.2 ସେଣ୍ଟିମିଟର। ଏଥିସହ କାଠର 3ଟି ଶିବଲିଙ୍ଗ ମଧ୍ୟ ତିଆରି କରିଛନ୍ତି। ପଥରରେ ତିଆରି ହୋଇଥିବା ଶିବଲିଙ୍ଗର ଉଚ୍ଚତା 7 ମିଲିମିଟର ଓ ଅନ୍ୟ 2ଟି କାଠରେ ତିଆରି ହୋଇଛି, ଯାହାର ଉଚ୍ଚତା 1.8 ସେଣ୍ଟିମିଟର ଓ 3 ମିଲିମିଟର। ଆଜି ମହାଶିବରାତ୍ରି ଅବସରରେ ଏହି ମୂର୍ତ୍ତି ଓ ଶିବଲିଙ୍ଗକୁ ପୂଜା କରିବା ପାଇଁ ଯୋଜନା କରିଛନ୍ତି।
ଭଗବାନ ଶିବଙ୍କର ସବୁଠୁ ବିଶ୍ୱର ସବୁଠୁ ଛୋଟ ମୂର୍ତ୍ତି ବନେଇଛି କାଠ ପଥର ଚକପିସରେ, ଯାହାର ଉଚ୍ଚତା ରଖିଛି କାଠର 5 mm, 1.3 cm ଏବଂ 4.2 cm ଏବଂ ପଥର ରଖିଛି 1.4 cm। ତ ଭଗବାନ ଶିବ ଏଇ ମହାମାରୀ କରୋନା ରକ୍ଷା କରନ୍ତୁ। ଆସନ୍ତୁ ସମସ୍ତେ ମିଳିମିଶି ଭଗବାନ ଶିବଙ୍କୁ ପ୍ରାର୍ଥନା କରିବା, ଯେଭଳି ଏଇ ମହାମାରୀ କରୋନାଟି ଏଇ ପୃଥିବୀରୁ ହଟି।